ଭୀଷଣ ରୂପ ନେଇ ଆସୁଛି ବାତ୍ୟା ୟାସ୍। ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷତି କରିପାରେ ଏହି ବାତ୍ୟା। ତେଣୁ ନୌବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତୀୟ ନୌସେନା ପକ୍ଷରୁ ସେନା ତୟାର ରହିଛି, କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ହେଲିକପ୍ଟର ଏବଂ ଜାହାଜ ସହ 8ଟି ବନ୍ୟା ରିଲିଫ ଏବଂ 4ଟି ଡ୍ରାଇଭିଂ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏହି ଟିମ୍ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଉପସ୍ଥିତ ଦଳର ସହାୟତା ପାଇଁ ପ୍ରସ୍ତୁତ ରହିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ମାନବିକ ସହାୟତା ଓ ବିପର୍ଯ୍ୟୟ ପ୍ରଶମନ ନିମନ୍ତେ 4ଟି ନୌସେନା ଜାହାଜ ସଜାଗ ରହିଛନ୍ତି।
एक आदमी ऊपर चढ़ जाने रहने दे। एक आदमी ऊपर चढ़ जाने रहने दे।
ୟସ୍ ବର୍ତ୍ତମାନ ବାତ୍ୟାର ରୂପ ନେବା ପରେ ସବୁ ଦିଗରେ ପ୍ରସ୍ତୁତି ଜୋରଦାର କରାଯାଇଛି। ସମସ୍ତେ ପ୍ରସ୍ତୁତ ରହିଛନ୍ତି। ନୌସେନାଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛନ୍ତି ନୌସେନାର ଯେଉଁ ସେଲର ମାନେ ରହିଛନ୍ତି, ସମସ୍ତେ ନିଜକୁ ପ୍ରସ୍ତୁତ କରି ରଖୁଛନ୍ତି। ପାୱାର ବୋଟକୁ ପ୍ରସ୍ତୁତ କରି ରଖାଯାଉଛି, ଅନ୍ୟ ଯନ୍ତ୍ରପାତିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଉଛି। କିଭଳି ଭାବେ ଯେକୌଣସି ମୁହୂର୍ତ୍ତରେ ଯଦି କିଛି କେଉଁଠି ବି ସାହାଯ୍ୟର ଆବଶ୍ୟକତା ପଡ଼େ, ଏମାନେ ତୁରନ୍ତ ସେଠି ପହଞ୍ଚିବେ। ନୌବାହିନୀର ଇଏ ସେଲରମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯବାନମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ହେଲିକପ୍ଟର ଏବଂ ଜାହାଜ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। 8ଟି ବନ୍ୟା ରିଲିଫ ଏବଂ 4ଟି ଡ୍ରାଇଭିଂ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ସେପଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପହଞ୍ଚି ସାରିଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ସେମାନେ ସେମାନଙ୍କର ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଅପେକ୍ଷା ରହିଛି ୟସ୍ର ଆସିବାକୁ ଏବଂ ବର୍ତ୍ତମାନ ଠାରୁ ଯାହା ଆକଳନ କରାଯାଉଛି, ୟସ୍ ଅତି ଭୀଷଣ ରୂପ ଧାରଣ କରିପାରେ। ବର୍ତ୍ତମାନ ଘଣ୍ଟା ପ୍ରତି 4ରୁ 5 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି। 26 ତାରିଖ ମଧ୍ୟାହ୍ନରେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ପ୍ରଭାବ ଆଶଙ୍କା ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ବାୟୁସେନା ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି। ପଶ୍ଚିମବଙ୍ଗର ଦୀଘାଠାରୁ ବର୍ତ୍ତମାନ ଏହା 630 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱରଠାରୁ 650 କିଲୋମିଟର ଏବଂ ପାରାଦୀପଠାରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦ୍ୱିତୀ, ଆଉ କ'ଣ ଅପଡେଟ୍ ବର୍ତ୍ତମାନ ବାତ୍ୟାକୁ ନେଇ?
ସିଗ୍ନାଲ ପାଇଗଲେଣି ବୋଲି।
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇ ସାରିଛି। ଡିପ୍ ଡିପ୍ରେସନ୍ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ଇଏ ବର୍ତ୍ତମାନ କଣ୍ଟିନ୍ୟୁ କରିବ ଏବଂ ୟାସ୍ ବର୍ତ୍ତମାନ ଘଣ୍ଟାକୁ 4ରୁ 3, 4 କିମ୍ବା 5 କିଲୋମିଟର ବେଗରେ ସେ ଧୀରେ ଧୀରେ ଉପକୂଳ ଆଡ଼କୁ ଆସୁଛି ଏବଂ ଯେଉଁଠି ତାର ଉତ୍ପତ୍ତି ହେଇଥିଲା ପାଖାପାଖି 300 କିଲୋମିଟର ସେ ଆସିସାରିଛି ଏବଂ ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ 540 କିଲୋମିଟର ଦୂରରେ ଅଛି ଏବଂ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ 650 କିଲୋମିଟର ଦୂରତାରେ ଏହା ରହିଛି। ଏବଂ ପାରାଦୀପରେ ବସିଥିବା ଯେଉଁ ରାଡାର, ସେ ରାଡାର ୟାର ସଠିକ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେତେବେଳେ କହିପାରିବ ଯେତେବେଳେ ୟାସ୍ 400 କିଲୋମିଟର ଉପକୂଳ ପାଖକୁ ଆସିବ, ମାନେ ପାରାଦୀପଠୁ 400 କିଲୋମିଟର ଦୂରକୁ ଆସିଲା ପରେ ଯାଇକି ଆଇଏମ୍ଡି ସ୍ପଷ୍ଟ ସୂଚନା ଦେବ ଯେ କେଉଁଠୁ ସେ ରାଇଟ୍କୁ କର୍ଭ କରିବ ଏବଂ କେଉଁଠି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ। କାରଣ ୟା ପୂର୍ବରୁ ଏବଂ ଏ ଯାଏ ବର୍ତ୍ତମାନ ଆଇଏମ୍ଡି ସ୍ପଷ୍ଟ ସୂଚନା ଦେଇସାରିଛି କି ପାରାଦୀପରୁ ସାଗର ଦ୍ୱୀପ ଭିତରେ କେଉଁଠି ନା କେଉଁଠି ଲ୍ୟାଣ୍ଡ କରିବ, କିନ୍ତୁ ୟାର ଫିଗର ଆଉ ଟିକେ କ୍ଲିଅର ହେବ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବେଳକୁ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ କିମ୍ବା ମାଡ଼ କରିବ। ତ ଆମକୁ ସମସ୍ତଙ୍କୁ ଏ ଦିଗରେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ତା ଛଡ଼ା ୟା ପୂର୍ବରୁ ଆମେ ମଧ୍ୟ ଦେଖିଛନ୍ତି ଅମ୍ଫାନ କେମିତି ଓଡ଼ିଶା ଉପକୂଳ ଦେଇକି ପୁରା ଘଷି ହେଇକି ଗଲା ଏବଂ ଏଥର ମଧ୍ୟ ଠିକ୍ ସେଇଭଳି ସମ୍ଭାବନା ଅଛି, ହୁଏତ ହିଟ୍ କରିପାରେ, ସମସ୍ତେ ପ୍ରସ୍ତୁତ ରହିବେ। ସେଇଥିପାଇଁ ଯେଉଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ଏଇ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଆଲର୍ଟ ରଖାଯାଇଛି। ଏଠିକାର ଜିଲ୍ଲା ପ୍ରଶାସନ ସେମାନେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଉଛନ୍ତି ନିଜର ଯାହା ବି ପରିସ୍ଥିତିକୁ ଠିକ୍ଠାକ୍ କରିବା ପାଇଁ ଏବଂ ସମ୍ଭବତଃ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ଼ି ହୋଇଛନ୍ତି। ଆପଣ ୟା ପୂର୍ବରୁ ମଧ୍ୟ କହୁଥିଲେ ସମସ୍ତେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ସରକାରୀ ସ୍ତରରେ। ଯଦି ବାଲେଶ୍ୱରରେ ହିଟ୍ କଲା, ସପୋଜ ଯଦି ବାଲେଶ୍ୱର ହିଟ୍ କଲା, ତାହେଲେ ନେକ୍ସଟ ମୟୂରଭଞ୍ଜର ମଧ୍ୟ ତାଣ୍ଡବ ଖେଳିବାର ସମ୍ଭାବନା ରହିଛି ଏବଂ ଯଦି ଅନ୍ୟ କୌଣସି ପାଖାପାଖି କେଉଁଠି ଲ୍ୟାଣ୍ଡଫଲ୍ କଲା, ତା ପଛକୁ ପଛ ଯେଉଁ ଜିଲ୍ଲା ରହୁଛନ୍ତି ସେ ଜିଲ୍ଲାର ମଧ୍ୟ ତାଣ୍ଡବ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସମସ୍ତେ ବ୍ୟକ୍ତିଗତ ସ୍ତରରେ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତେ ମଧ୍ୟ ସତର୍କ ରହିବା ଦରକାର ଏବଂ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ମାତ୍ର 12-13 ଘଣ୍ଟାର କଥା, ସେ 12-13 ଘଣ୍ଟା ପରେ ପୁରା କ୍ଲିୟର ହେଇଯିବ ଯେ ପ୍ରକୃତରେ ଯେଉଁଠି ସେ ଆସୁଛି କର୍ଭ କରିକି ରାଇଟ୍କୁ ଯିବ, ଏହା ତ ନିଶ୍ଚିତ ହେଇଯାଇଛି, କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହା ଛଡ଼ା ଏଇ 5ଟି ଜିଲ୍ଲାକୁ ଛାଡ଼ି ଦେଇକରି ସରକାରଙ୍କ ତରଫରୁ ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗ, ବିଦ୍ୟୁତ ବିଭାଗ ଏମାନେ ସମସ୍ତେ ମଧ୍ୟ ଏକଜୁଟ ହେଇଛନ୍ତି, ନିଜ ନିଜ ସ୍ତରରେ ସେମାନେ କାମ କରୁଛନ୍ତି। ତା ଛଡ଼ା NDRF, ODRAF, ତା ସହିତ ଦମକଳ ବାହିନୀ ସେମାନେ ମଧ୍ୟ ନିଜ ନିଜର ଯବାନମାନଙ୍କୁ ମଧ୍ୟ ପୁରା ପ୍ରସ୍ତୁତ କରିକି ରଖିଛନ୍ତି। କୌଣସି ପରିସ୍ଥିତି ଯଦି ଓଡ଼ିଶା ଉପରକୁ ଆସିଲା ତାହେଲେ ସେମାନେ ତାଙ୍କ କାମରେ ସେ ଲାଗିଯିବେ। କିନ୍ତୁ ଏ କଥା ମନୋଜ ସତ କଥା ଏବଂ ଏମିତି ହେବ ନିଶ୍ଚିତ। ଯଦି ବି ୟାସ୍ ଓଡ଼ିଶାକୁ ଟଚ୍ ନ କଲା ଏବଂ ଓଡ଼ିଶା ଉପକୂଳରେ ଦେଇକି ପଳେଇଲା, ହେଲେ ବି ଏଠି ପବନର ବେଗ ବହୁତ ମାତ୍ରାରେ ରହିବ।
ବିଲକୁଲ ନିହାତି ତ କିଛି ନା କିଛି ଏହାର ପ୍ରଭାବ ରହିବ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାଗୁଡ଼ିକ ଉପରେ, ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ। ଉତ୍ତର ଓଡ଼ିଶାରେ ବେଶୀ ରହିବ ସମ୍ଭାବ୍ୟ ବାତ୍ୟା ୟାସର ପ୍ରକୋପ। ଦ୍ୟୁତି।